ନିୟତିର କ'ଣ ରହିଛି ନିୟତି, ସେଇ ବିଷୟରେ ହିଁ ଜାଣିବା, କାହିଁକିନା ଆଜି ତା ଟ୍ରେଲର ଆଣ୍ଡ ଅଡ଼ିଓ ରିଲିଜ୍ରେ ଆମେ ସମସ୍ତେ ଏଇଠି ଏକାଠି ଅଛେ। ଆଉ ୟା ବିଷୟରେ ବହୁତ କିଛି କଥା ମଧ୍ୟ ଆମେ ଜାଣିବା, ଶୁଣିବା ଆମର ଆର୍ଟିଷ୍ଟମାନଙ୍କ ଠାରୁ, କାହିଁକିନା ସୁନ୍ଦର କାହାଣୀ ଏବଂ ଡିଫରେଣ୍ଟ ଷ୍ଟୋରି ଲାଇନ୍କୁ ନେଇକି କାହାଣୀକୁ ତିଆରି କରାଯାଇଛି। ସୋ ମୁଁ ଚାହିଁବି ଜୋରଦାର ତାଳି ସହିତ। Three Movies in association with Risa Films, Samaresh Routray presents ନିୟତି ପାଇଁ ଟିକେ ଜୋରଦାର ତାଳି ହବ। And S3 Movies ଅନେକ ଥର ଆମକୁ out of the box content cinema ଦେଇ ସାରିଛନ୍ତି। ସିନେମା ହଲରେ ସେମିତି ଲୋକଙ୍କ ଭିଡ଼ ଜମି ସାରିଛି ଏବଂ ବର୍ତ୍ତମାନ ଯେଉଁ ଷ୍ଟାର କାଷ୍ଟ ଏଥିରେ ଅଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜ ଆକ୍ଟିଂ ସ୍କିଲ୍ର ଏକ୍ସପେରିମେଣ୍ଟର ଦମରେ ଆମକୁ ଇମ୍ପ୍ରେସ୍ କରିସାରିଛନ୍ତି। ତେଣୁକରି ସମରେଶ ରାଉତରାୟ, ସାନୁ ଏବଂ ଦିବ୍ୟାଙ୍କ ପାଇଁ
ଲାଗିବାର କିଛି ନାହିଁ, କାହିଁକି ନା ସିନେମା କରିବା ପୂର୍ବରୁ ଏଠି ପ୍ରଯୋଜକମାନେ ଜାଣିଥାନ୍ତି ଯେ ସିନେମାର ଫ୍ୟୁଚର କ'ଣ, କାହିଁକି ପାର୍ଥ। ସୋ ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ସ୍ୱଳ୍ପ ସୀମିତ ପଇସାରେ କେମିତି ଭଲ କିଛି କାମ କରିହେବ, ଏଠି ବି ବହୁତ ସ୍ୱଳ୍ପ ଆମର ମିଡ଼ିଆ ଭାଇମାନେ ଏବଂ ଆମର କିଛି ସିନେମାର ବ୍ୟକ୍ତିତ୍ୱମାନେ ଅଛନ୍ତି। ମୁଁ ଏତିକି କହିବି, ଆମେ ଆମ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଧାରା ଦେଇ ଗତି କରୁଛି, ସବୁଠୁ ଅଧିକ ସଂଘର୍ଷ ପ୍ରଯୋଜକମାନେ କରୁଛନ୍ତି। ସିନେମା ହେଉଛି ସତ, ସିନେମା ହଲ୍ରେ ଚାଲୁଛି ସତ, ବଟ୍ ସିନେମାର ଯେତିକି ଆର୍ଥିକ ପାଇବା କଥା କେବେ ପ୍ରଯୋଜକ ପାଏନି। ପ୍ରଥମ ଦିନରୁ କାହାଣୀକାର ତା ପଇସା ନେଇଯିବେ, ମ୍ୟୁଜିକ୍ ଡାଇରେକ୍ଟର ତାର ପଇସା ନେଇଯିବେ, ଏଡ଼ିଟର ତାର ପଇସା ନେଇଯିବେ। ସିନେମା ହଲ୍ରେ ଯେତେବେଳେ ରିଲିଜ୍ ହେବ, ଆପଣ ପଇଠ ନ କଲେ ଆପଣଙ୍କର ରିଲିଜ୍ ହେଇପାରିବନି। ପୋଷ୍ଟର, ଫ୍ଲେକ୍ସ ସବୁ ପଇସା ପଳେଇବ। ଶେଷକୁ ହିସାବ ହେବ ଯେ ପ୍ରଯୋଜକ କେତେ ପଇସା ପାଇଲା କି ଲସ୍ କଲା। ସେଇ ଉପରେ ଏଇ ନିୟତି ଯାହା, ଯେମିତି ଗୋଟେ ପ୍ରଯୋଜକର ଭାଗ୍ୟ ଦର୍ଶକମାନଙ୍କ ଉପରେ ନିର୍ଭର କରେ, ଏଇ ନିୟତି ସେମିତି ଏକ କାହାଣୀ। କିଛି କିଛି ଘଟଣା ଅଛି, ଯେଉଁ ଘଟଣାକୁ ସମସ୍ତେ ଭାବନ୍ତି ଯେ ଆମେ କଥା କଥାରେ କହୁ, ମୋ ଭାଗ୍ୟଟା ଭଲ ନାହିଁ, ମୋ ଭାଗ୍ୟଟା ଯଦି ବଢ଼ିଆ ଥାନ୍ତା ତାହେଲେ ମୁଁ ଆଜି ସେୟା କରିଦେଇଥାନ୍ତି। କିନ୍ତୁ ଆରେ ତା ଭାଗ୍ୟ ଦେଖୁନୁ କେତେ ବଢ଼ିଆ, ଆରେ ସେ ଫିଲ୍ମର ଭାଗ୍ୟ ବହୁତ ବଢ଼ିଆ, ସେ କଲା। ଏ ଆଦିପୁରୁଷ ଦେଖ କେତେ ବେକାର ହେଇଗଲା। ସବୁ ଭାଗ୍ୟ ଉପରେ ନିର୍ଭର କରେ। ତ କାହାଣୀର ମୂଳ ସତ୍ତା ହେଲା ଭାଗ୍ୟ। କେମିତି ଗୋଟେ ଛୋଟିଆ କାହାଣୀଟେ ଗୋଟେ ଭଲ ରୂପ ନେଉଛି, କେମିତି ଆମର ଡେଷ୍ଟିନି, ଆମର ନିୟତି, ଆମର ଭାଗ୍ୟ ଉପରେ ନିର୍ଦ୍ଧାରିତ ହୁଏ, ତାରି ଏକ କାହାଣୀ। ବହୁତ ଛୋଟିଆ କଥାଟିଏ, କିନ୍ତୁ ସବୁଠୁ ଭଲ ଜିନିଷ ହେଲା ଆ ଦେହରେ ଯେତେ ବି ସବୁ କଳାକାର ଅଛନ୍ତି, ଆପଣମାନେ ମ୍ୟାକ୍ସିମମ୍ କଳାକାର ସମସ୍ତଙ୍କୁ ନୂଆ ପିଢ଼ିର କଳାକାରମାନଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ବହୁତ କମ୍ ପର୍ଦ୍ଦାରେ ଆସିଛନ୍ତି। ସାନୁ ଆଉ ଦିବ୍ୟାଙ୍କୁ ଛାଡ଼ିଦେଲା ପରେ ଚାରିଜଣ ନୂତନ କଳାକାର ଅଛନ୍ତି। କେ କେ ଆମର ସିନିୟର, ବଟ୍ ଆମେ ସବୁ ଛୋଟ ଛୋଟ ରୋଲ୍ କରିଛୁ। ବଟ୍ ଯେଉଁମାନେ ମୁଖ୍ୟ ରୋଲ୍ କରିଛନ୍ତି, ସାନୁ, ଦିବ୍ୟା ଏବଂ ଆଉ ଯେଉଁ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେମାନେ ନିହାତି ଭାବେ ଭଲ ଅଭିନୟ କରିଛନ୍ତି। ମୁଁ ଯେତେବେଳେ କୌଣସି କାହାଣୀ କରିବାକୁ ଚେଷ୍ଟା କରେ, ମୁଁ ଚିନ୍ତା କରେ ଯେ କେମିତି ଭଲ ଅଭିନୟ ରହିବା ଦରକାର ସିନେମାରେ। କାରଣ ପଇସା କେତେ ଖର୍ଚ୍ଚ କରିଛନ୍ତି, ଦିନରେ ସୁଟିଂ ହେଇଛି, ରାତିରେ ସୁଟିଂ ହେଇଛି, କେହି ଦେଖନ୍ତିନି। ଯଦି କାହାଣୀ ଦର୍ଶକମାନଙ୍କୁ ଭଲ ଲାଗିବ, ତାହେଲେ ଦର୍ଶକମାନେ ବାନ୍ଧି ହେଇ ରହିବେ। ସୋ ଇଏ ଗୋଟେ ଚେଷ୍ଟା, ବହୁତ ମାନେ ସ୍ୱଳ୍ପ ମାନେ ସଞ୍ଚୟ ଭିତରେ ସାନୁ, ମାନେ ଯିଏ ନାୟକ ଅଛନ୍ତି, ସିଏ ଆଉ ମୁଁ ମିଶିକିରି କରିଛୁ। ଆର ନିର୍ଦ୍ଦେଶକ ଜଣେ ଯୁବପିଢ଼ିର ନିର୍ଦ୍ଦେଶକ, ଛୋଟ ପିଲା, ପିନାକୀ ଶ୍ରୀଚନ୍ଦନ। ତାଙ୍କର ପ୍ରଥମ ସିନେମା ଏଇଟା। ଆ ପୂର୍ବରୁ ସେ ଗୋଟେ ସର୍ଟ ଫିଲ୍ମ ଆମରି କମ୍ପାନୀ ପାଇଁ କରିଥିଲେ, ପ୍ରଡକ୍ସନ୍ ହାଉସ୍ ପାଇଁ। ସେଟା ପ୍ରୟୋଗ କରିଥିଲେ।
ଥିଏଟ୍ରିକାଲ ଏଇଟା ପ୍ରଥମ ତାଙ୍କର।
ତାପରେ ଏଇଟା ସିନେମା। ଏତିକି ଆଶା କରୁଛି ଯେ ବହୁତ କିଛି ଗୋଟେ ବମ୍ ଫାଟିବାର ନାହିଁ, ବଟ୍ ଗୋଟେ 20 ଟଙ୍କିଆ ରକେଟଟେ, ବହୁତ ଯେଉଁମାନଙ୍କ ପାଖରେ ପଇସା ଥାଏ ସେମାନେ ଧଡ଼ାଧଡ଼ ଧଡ଼ାଧଡ଼ କରିକି ଗୋଟେ ଦୀପାବଳିରେ ଦେଖିବେ ବାଣ ବହୁତ ଜୋରେ ଫୁଟେ। କିନ୍ତୁ କିଛି ଲୋକ ବି ଥାଆନ୍ତି, ଛୋଟ ଛୋଟ ରକେଟ୍ ଆଉ ତାଳ ଫଟକାରେ ବି ଖୁସି ହୁଅନ୍ତି।
ଆମେ ସେଇଭଳିଆ ପ୍ରଯୋଜକ ଏବଂ ଆମର ଯେଉଁ ଟିମ୍ ଅଛନ୍ତି ସେଇଭଳିଆ ଟିମ୍। ଧନ୍ୟବାଦ ଦେବି, ଆପଣମାନେ ଆପଣଙ୍କର ସମୟ ବାହାର କରି ଆଜି ସନ୍ଧ୍ୟାରେ ଆମ ସହିତ ଯୋଗ ଦେଇଛନ୍ତି। ଚାହୁଁଛି ଯେତେ ସବୁ ଆମର ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତାପରେ ଆମେ ଗୀତ ଦେଖିବା।
ଗୀତ ଦେଖିବା, ୟେସ୍। ତ ମୁଁ ସାନ
ଭାଇ କହିବାରୁ ମୁଁ ନିଜର ଗୋଟେ କରିଛି ରିସା ଫିଲ୍ମସ୍। ତ ଏଇଟା ବେଶୀ ଗୁରୁତ୍ୱ ନୁହଁ। ଫିଲ୍ମ ହେଉଛି ଆମର ନିୟତି, S3 movies.
ଏଇଟା ବର୍ଷେ ତଳୁ ଆମେ ଶୁଣୁଛୁ ୟାର କାମ ସବୁ।
କାମ ୟାର ଆକ୍ଚୁଆଲି ଗୋଟେ ଫିଲ୍ମ, ଭଲ ଫିଲ୍ମ କରିବାକୁ ବର୍ଷେ ଟାଇମ୍ ଲାଗେ। ଯୋଉଟା 2-3 ମାସରେ ହୁଏ, ସେଇଟା କେବଳ ହଲ୍ରେ ବାଜେନି, ସେ ଯୋଉ ଓଟିଭିରେ ବାଜେ। ଏଠି ହଲ୍ ଫିଲ୍ମ କରିବାକୁ ଟାଇମ୍ ଲାଗେ 8 ମାସ, ବର୍ଷ।
ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା it's completely, ମାନେ ମୁଁ କହିବି ଗୋଟେ ଫ୍ୟାମିଲିର ଇମୋସନ୍ ପ୍ଲସ୍ ଗୋଟେ ହଜବେଣ୍ଡର ଇମୋସନ୍ ଯେତେବେଳେ ସେ ବାହାରେ କାମ କରେ, ଗୋଟେ ୱାଇଫ୍ର ଇମୋସନ୍ସ ଆଣ୍ଡ ଅନ୍ୟ ଅନ୍ୟ ଲୋକମାନଙ୍କର ଇମୋସନ୍ସ ସହିତ ଏ ଫିଲ୍ମଟାକୁ ବନା ହେଇଛି। ବହୁତ ବଢ଼ିଆ ହେଇଛି film and entire star cast ମୁଁ କହିବି, I think ସମସ୍ତେ ଏତେ ବଢ଼ିଆ ଆକ୍ଟର୍ସ, ମାନେ I am blessed to be a part of this movie and
ଥିଲେ ଏଯାବତ୍ ବୋଧେ ସେଇ ଲେଭେଲ ଆଉ ୱେବ୍ ସିରିଜ୍ ହେଇନାହିଁ। ରାବଣ ପୋଡ଼ି is the best web series I ever seen. ବହୁତ ବଢ଼ିଆ ଥିଲା। ତ ମୋର କୋଉଠି ନା କୋଉଠି ଇଚ୍ଛା ଥିଲା।
ଆଚ୍ଛା, ମାନେ ଆମେ ଆପଣଙ୍କ ପ୍ରଶଂସା କରିବୁ ସେୟା କହୁଛନ୍ତି?
ନାଇଁ।
ଗ୍ୟାଙ୍ଗସ୍ ଅଫ୍
ନାଇଁ, ମୋର କୋଉଠି ନା କୋଉଠି ଇଚ୍ଛା ଥିଲା ସିରିୟସଲି ସାନୁଙ୍କ ସହିତ କାମ କରିବା ପାଇଁ। He's a very realistic actor. ମାନେ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଉ ସେ ଆକ୍ଟିଂକୁ ଏତେ ପ୍ରପର ୱେରେ କରନ୍ତି, ମାନେ ଲାଗେନି ଯେ ସେ ଆକ୍ଟିଂ କରୁଛନ୍ତି। ତ ମୋର ସିରିୟସଲି ବହୁତ ଇଚ୍ଛା ଥିଲା ସାନୁଙ୍କ ସହିତ କାମ କରିବା ପାଇଁ। ତ thank you so much Samaresh ଭାଇଙ୍କୁ, thank you so much Pinaki ବାବୁଙ୍କୁ, thank you so much Sanu ବାବୁଙ୍କୁ। ଗୋଟେ ସୁଯୋଗ ଟିକେ ଦେଲେ ସମସ୍ତଙ୍କ ସହିତ କାମ କରିବା ପାଇଁ। ୟାଠୁ ଆଉ ବଡ଼ କଥା କ'ଣ? ଗୋଟେ ଆର୍ଟିଷ୍ଟର ସବୁଠାରୁ ବଡ଼ କଥା ସେ କାମ କରିବ, ସମସ୍ତଙ୍କ ସହିତ କାମ କରିବ, ସବୁ ଭଲ ଭଲ ଲୋକମାନଙ୍କ ସହିତ କାମ କରିବ। ବାସ୍, ଏଇ ପ୍ରୋଜେକ୍ଟରେ ସବୁ ଭଲ ଭଲ ଲୋକମାନଙ୍କ ସହିତ କାମ କରୁଛି। ଆଉ ଦିବ୍ୟା ସ୍ପେଶାଲି, ସେ ବହୁତ ଟ୍ୟାଲେଣ୍ଟେଡ୍। ତ ତାଙ୍କ ସହିତ କାମ କରିବା ପାଇଁ ମୋତେ ନର୍ଭସ୍ ଲାଗେ ଆକ୍ଚୁଆଲି ସବୁବେଳେ। ସେ ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଚୁଆଲି। ତ ଯାହା ହଉ, thank you so much. July 21 ତାରିଖ ଦିନ ସବୁ ଥିଏଟରରେ ରିଲିଜ୍ ହେଉଛି ସିନେମା ନିୟତି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଥିଏଟରରେ ଯାଇକି ସିନେମା ଦେଖନ୍ତୁ ଏ।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମେ ତ ମୁଁ ମୋର ବଡ଼ ଭାଇ, ବନ୍ଧୁ ଯାହା ବି କହିବେ, ସମରେଶ ଭାଇଙ୍କର ଆଜି ହେଉଛି ଜନ୍ମଦିନ। ଜନ୍ମଦିନ ଅବସରରେ ତାଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ବହୁତ ସୁନ୍ଦର ପ୍ରୟାସ ସବୁବେଳେ ସମରେଶ ଭାଇ ଏବଂ ପୁରା ଟିମ୍ ଯେଉଁ ଦେଖୁଛନ୍ତି, ଏଠି ସାମ୍ନାରେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ସମସ୍ତେ ଚାହାନ୍ତି ଯେ କିଭଳି ଭାବରେ ଭଲ ଓଡ଼ିଆ ଫିଲ୍ମ ହଉ, ଭଲ କାହାଣୀ, ଭଲ ଡିରେକ୍ସନ୍ ଏବଂ ନିଛକ କାହାଣୀ ଯାହା କୁହାଯାଏ, ସିନେମାଟିକ୍ ଭ୍ୟାଲୁ ଯେଉଁ କାହାଣୀରେ ଥିବ, ସେଭଳି ସିନେମା କରିବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ନିୟତି ନିଶ୍ଚିତ ଭାବରେ ସେଇଭଳି ଏକ ଫିଲ୍ମ ବୋଲି ମୁଁ ଭାବୁଛି ଏବଂ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏ ଫିଲ୍ମଟି ଭଲ ଲାଗିବ ବୋଲି ମୋର ପୁରା ବିଶ୍ୱାସ ଅଛି।
ଶୁଭେଚ୍ଛା।
ତେଣୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ମୁଁ କହିବି, ଆସନ୍ତା 21 ଜୁଲାଇରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ନିଶ୍ଚିତ ଭାବେ ଦର୍ଶକମାନେ ସିନେମା ହଲ୍କୁ ଆସନ୍ତୁ ଏବଂ ଏ ଫିଲ୍ମଟିକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ମୋତେ ନିୟତିର ପାଠ କରିଥିବାରୁ ସମରେଶ ଭାଇ, ସାନୁ ଭାଇ, ପିନାକୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଯେତେବେଳେ ଶୁଣିଲି ଯେ ଏମିତି ହେବ, ପୁଣି ୱାର୍କସପ୍ ବି ହେବ ଟିକେ ପୂର୍ବରୁ, ଭଲ।
ସେଇଟା ତ ହବ ହିଁ, ସମରେଶ ଭାଇ ଅଛନ୍ତି ମାନେ ତ ହବ।
କିନ୍ତୁ ଏତେ ଭଲ ଲାଗିଲା, ଯେହେତୁ ୱାର୍କସପ୍ ହେଇଗଲା, ଆମେ ସମସ୍ତେ କ୍ଲିଅର ଆମେ କ'ଣ ପରଫର୍ମାନ୍ସ କରିବୁ। ଆଉ ସେଇଟା ପୁରା ଆପଣଙ୍କୁ ସିନେମାଟା ମୁଁ ଯେତିକି ମାନେ ଅଭିନୟ କରିକି ମୁଁ ଯେତିକି ପାର୍ଟରେ ଆଡ଼୍ ହେଇଛି, ମୋତେ ଲାଗିବ ପୁରା, ଆପଣଙ୍କୁ ଲାଗିବ ପୁରା ଯେମିତି ତଡ଼କା, ପୁରା ରାଗ। ଆଉ ସିନେମାଟା ସତରେ ପୁରା ରାଗ, ରଫ୍, ସୁନ୍ଦର, ଆପଣଙ୍କୁ ଅଲଗା ଲାଗିବ, ଦେଶୀ ଲାଗିବ ଆପଣ। ମୋତେ ତ ଭାରି ମଜା ଲାଗିଛି। ନିହାତି ଆପଣ 21 ଜୁଲାଇରେ ହଲ୍କୁ ଆସନ୍ତୁ। ମୁଁ କହୁଛି ଆଉ ସେଇଟା ପ୍ରାକ୍ଟିକାଲ, ଆଉ ଦେଖିବେ ନିହାତି ଆଉ।
Thank you.